ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ମୁଗ ଡାଲି ମାଛ ମୁଣ୍ଡ ଘାଣ୍ଟ ନେଇ ଆସିଛି। ଆପଣମାନେ ଯଦି ମାଛ ମୁଣ୍ଡ ଏବଂ ଲାଞ୍ଜକୁ ଫୋପାଡ଼ି ଦେଉଥିବେ, ତାହେଲେ ସେ ଭୁଲ ଆଉ କରନ୍ତୁ ନାହିଁ। ସେଥିରେ ବହୁତ ସୁନ୍ଦର ସ୍ୱାଦିଷ୍ଟ ତରକାରୀ ତିଆରି ହୋଇପାରିବ। ସେଥିପାଇଁ ଆମକୁ ଦରକାର ମୁଗ ଡାଲି କପେ, ଟମାଟୋ କଟା, ପିଆଜ କଟା, ରସୁଣ କଟା, ଅଦା କଟା ଏବଂ ମୁଁ ମାଛ ମୁଣ୍ଡ ଏବଂ ଲାଞ୍ଜକୁ ଭାଜିକି ରଖିଛି, ହଳଦୀ ଲୁଣ ଗୋଳେଇ ଭାଜିକି ରଖିଛି। ଏବେ ଆମେ ଗୋଟେ କରେଇକୁ ଗରମ କରିବା। କରେଇକୁ ଗରମ କରି ମୁଗ ଡାଲିକୁ ଧୋଇକି ଭଲସେ ସଫା କରିକି ତା ଦେହରେ ଟିକେ ଭାଜିଦେବା। ମୁଗ ଡାଲିକୁ ଆମେ ସିଝେଇବା, ମାତ୍ର ଆପଣ ପ୍ରେସର କୁକରରେ ସିଝେଇବେନି। ପ୍ରେସର କୁକର ସିଝେଇଲେ ଲାଳୁଆ ଅଂଶ ଧରିବ। ତେଣୁ ମୁଗ ଡାଲିକୁ ଭାଜିଦେଲେ ତା'ର ବହୁତ ସୁନ୍ଦର ସ୍ମେଲ୍ ବାହାରିଥାଏ ସେଥିରୁ। ଆମେ ଏଥିରେ ପାଣି, ହଳଦୀ, ଲୁଣ ଦେଇ ଭାଜି ଘୋଡ଼େଇକି ରଖିଦେବା, ଯାହାଦ୍ୱାରା ସିଏ ଭଲ ଭାବରେ ସିଝିଯିବ। ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଗ ଡାଲିର ମାତ୍ରାକୁ ଚାହିଁ ହଳଦୀ ପକାଇବେ ଏବଂ ତାକୁ ସିଝିବା ପାଇଁ ରଖିଦେବେ। ଦେଖନ୍ତୁ, ଦର ସିଝା ହେଇଗଲାଣି ଡାଲି। ଆଉ ଟିକେ ପାଣି ଦେଇ ଆମେ ଆଉ ଟିକେ ବସେଇଦେବା। ଏବେ ଅନ୍ୟ ଏକ ପାତ୍ରରେ ତେଲ 20 ml ଦେବା। ବେଶୀ ତେଲ ଦେବାନି ବନ୍ଧୁଗଣ, କାହିଁକିନା ତେଲ ଦେହ ପାଇଁ କ୍ଷତିକାରକ। ତାପରେ ଆମେ ଅଦା କୁଚିକୁ ପକାଇବା, ରସୁଣ କଟା ପକାଇବା। ତାକୁ ଟିକେ ଦୁଇଥର ଏପଟ ସେପଟ କରି ପିଆଜ କଟାକୁ ପକାଇବା। ପିଆଜକୁ ଆମେ ଭଲକି ଭାଜିଦେବା, ଯେମିତି ଟିକେ ଗୋଲ୍ଡେନ୍ ଫ୍ରାଏ ହେଇଯିବ। ତଳ ଯେମିତି ପୋଡ଼ି ନଯାଏ, ସେଥିପାଇଁ ଆମେ ମଝିରେ ମଝିରେ ତାକୁ ଚଲାଉଥିବା। ଏହାପରେ ଆମେ ଟମାଟୋକୁ ପକାଇବା। ଟମାଟୋକୁ ପକାଇକି ମଧ୍ୟ ତାକୁ ଭଲସେ ଭାଜିବା। ଆପଣମାନେ ଚାହିଁଲେ ବନ୍ଧୁଗଣ, ତା ଦେହରେ କଞ୍ଚା ଲଙ୍କା ପକାଇ ଦେଇପାରିବେ। କଞ୍ଚା ଲଙ୍କାକୁ ଦୁଇ ଫାଳ କରିକି ଚିରିକି ତା ଦେହରେ ପକାଇଲେ ତା'ର ବାସ୍ନା ଭଲ ଆସିବ। ପିଲାମାନେ ଖାଆନ୍ତିନି, ତେଣୁକି ମୁଁ ଲଙ୍କା ପକାଇନି। ଏହି ତରକାରୀଟି ବନ୍ଧୁଗଣ ରୁଟି ସହିତ ଭାରି ଟେଷ୍ଟି ଲାଗେ। ଆପଣମାନେ ଯଦି ମାଛ ମୁଣ୍ଡ ଆଉ ଲାଞ୍ଜକୁ ଫୋପାଡ଼ି ଦେଉଥିବେ, ଏହିପରି ଭାବରେ ତିଆରି କରନ୍ତୁ ଆଉ ଏହାକୁ ରୁଟି ସହିତ ଗରମ ଗରମ ପରିବେଷଣ କରନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏହାପରେ ମାଛକୁ ଟିକେ ଛେଚି ଦେଇଥିଲି। ମାଛକୁ, ଭଜା ମାଛର ମୁଣ୍ଡ ଆଉ ଲାଞ୍ଜକୁ ଟିକେ ଛେଚିକି ମସଲା ଦେହରେ ପକାଇକି ଟିକେ ଭାଜିଦେବା। ସେଥିରେ ଟିକେ ଲୁଣ ପକାଇବା, କାହିଁକିନା ମୁଁ ପିଆଜରେ ଲୁଣ ପକାଇ ନଥିଲି। ଏହି ତରକାରୀଟି 10 ମିନିଟରେ ପ୍ରସ୍ତୁତ ହୋଇଯାଏ, ତେଣୁ ୟାକୁ କରିବା ବି ବହୁତ ସହଜ, ଖାଇବା ପାଇଁ ବି ସୁସ୍ୱାଦ। ଏହାପରେ ଆମେ ସିଝି ଯାଇଥିବା ମୁଗ ଡାଲିକୁ ଆମେ ୟା ଦେହରେ ପକାଇ ଗୋଳେଇ ଦେବା। ଅଳ୍ପ ଟିକେ ପାଣି ଦେବା, କାହିଁକିନା ମୁଗ ଡାଲିଟି ବହଳିଆ ହେଇଯାଇଥାଏ।
ଦେଖନ୍ତୁ ବନ୍ଧୁଗଣ, କେତେ ସୁନ୍ଦର ତାର କଲର୍ ଆସିଯାଇଛି। ଆମେ ଅଳ୍ପ ତେଲରେ ମଧ୍ୟ ବହୁତ ସୁନ୍ଦର ତାର କଲର୍ ଆସିଥାଏ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ଚିନି ପକାନ୍ତି କଲର୍ ଆଣିବା ପାଇଁ। ମୁଁ ଚିନି ମଧ୍ୟ ୟୁଜ୍ କରେନି, କିନ୍ତୁ ସେତିକିରେ ମୋର ଭଲ କଲର୍ ଆସିଯାଉଛି। ଏହାପରେ ତା ଉପରେ ଆମେ ଟିକେ ଧନିଆ ପତ୍ର ପକାଇବା। ଏବେ ଦେଖନ୍ତୁ, ଆମର ମାଛ ମୁଣ୍ଡ ମୁଗ ଡାଲି ଘାଣ୍ଟ ପ୍ରସ୍ତୁତ ହେଇଯାଇଛି। ଏହାକୁ ଗରମ ଗରମ ରୁଟି ସହିତ ପରିବେଷଣ କରନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ଯଦି ଆପଣଙ୍କୁ ଏହା ଭଲ ଲାଗିଲା, ରେସିପିଟି ଭଲ ଲାଗିଲା, ଟ୍ରାଏ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.